ବିନା ଟେଣ୍ଡରରେ ମାଳ ମାଳ ପ୍ରକଳ୍ପ, ତଦନ୍ତ ନିର୍ଦ୍ଦେଶ, କାର୍ଯ୍ୟାନୁଷ୍ଠାନ କେବେ? କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ବିନା ଟେଣ୍ଡରରେ ମାଳମାଳ ପ୍ରକଳ୍ପ କରିଦେଲେ। ତତ୍କାଳୀନ ସରକାରଙ୍କ ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା, ମିଶନ ଶକ୍ତି ଓ ମନରେଗା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ବିଭିନ୍ନ ପ୍ରକଳ୍ପ କିପରି ନଷ୍ଟ ହେଉଛି, ତାହା କନକ ନ୍ୟୁଜ୍ରେ ଲଗାତାର ପ୍ରସାରଣ ହୋଇଆସୁଛି। ପ୍ରତି ପଞ୍ଚାୟତରେ ପାର୍କ ଠାରୁ ରାସ୍ତା କଡ଼ରେ ଫୁଡ୍ ପାର୍କ, କେଉଁଠି ମହିଳାଙ୍କ ସ୍ୱାବଲମ୍ବୀ ପାଇଁ ଗୋଶାଳା ତ ଆଉ କେଉଁଠି ମସଲା, ଛତୁ, ମୁଢ଼ି, କୁକୁଡ଼ା ଫାର୍ମ ତିଆରି ହୋଇଥିଲା। ଗୋଟିଏ ବ୍ଲକରେ ଏତେ ଗୁଡ଼ିଏ ଛୋଟ ବଡ଼ ପାର୍କ, ଫୁଡ୍ କୋର୍ଟ ଓ କୃଷି ସମନ୍ୱିତ ମେଗା ପ୍ରକଳ୍ପ ତିଆରି କରିଥିଲେ। କାହା ସ୍ୱାର୍ଥରେ ଏହା ତିଆରି ହେଲା, ତାହା ମଧ୍ୟ ବିନା ଟେଣ୍ଡରରେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସ୍ୱାବଲମ୍ବୀ ଯୁବକମାନଙ୍କୁ ସେଠି କେମିତି ଉଦ୍ୟୋଗ କରାଯାଇପାରିବ, ସେମାନଙ୍କୁ ହସ୍ତାନ୍ତର କରି ସ୍ୱାବଲମ୍ବୀ କରାଯାଇପାରିବ, ସେଥିପାଇଁ ପ୍ରଶାସନ ତଥା ବର୍ତ୍ତମାନର ସରକାର ଯଦି ନିର୍ଦ୍ଦିଷ୍ଟ ଏବଂ ବିଧି ମୁତାବକ କାର୍ଯ୍ୟକ୍ଷମ କରାଇବେ, ତାହା ସ୍ୱାଗତ ଯୋଗ୍ୟ ହୁଅନ୍ତା।
ଯିଏ ଏହି ବ୍ୟାପକ ଦୁର୍ନୀତିରେ ସାମିଲ ଅଛି, ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଆଉ କିଏ ବି ହଉ, ସେ ତାଙ୍କୁ ଶାସ୍ତି ପାଇବା ଦରକାର। ତାଙ୍କୁ ଏଇ ଯେଉଁ ପଇସାଟା, ସରକାରୀ ପଇସାଟା ଖର୍ଚ୍ଚ ହେଇଛି, ତାକୁ ତାଙ୍କ ମାଧ୍ୟମରେ ରିଫଣ୍ଡ ହେବା ଦରକାର।
ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ। ବୋରିଗୁମା ବ୍ଲକରେ ରହିଛି 31ଟି ପଞ୍ଚାୟତ। ପ୍ରତି ପଞ୍ଚାୟତରେ ନିର୍ମାଣ ହୋଇଛି ଆଧୁନିକ ପାର୍କ। ଗୋଟିଏ ଗୋଟିଏ ପାର୍କ ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 13ରୁ 15 ଲକ୍ଷ। ସେହିପରି ଗୋଟିଏ ଗୋଟିଏ ଫୁଡ୍ କୋର୍ଟ ପାଇଁ 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତିନୋଟି ଫୁଡ୍ କୋର୍ଟ ନିର୍ମାଣ ହୋଇଛି। ସେଥିରୁ ଗୋଟିଏ ଠିକ୍ ରହିଥିବା ବେଳେ ଆଉ ଦୁଇଟିର ମୂଲ୍ୟବାନ ଯନ୍ତ୍ରାଂଶ ଓ ଗେଟ୍ ସବୁ ଚୋରି ହୋଇଗଲାଣି। ସେହିପରି ଅନେକ ସ୍ଥାନରେ ଗୋଶାଳା ଓ କୁକୁଡ଼ା ଫାର୍ମ ତିଆରି ହୋଇଛି। ଗୋଟିକ ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। ଏହିପରି 74ରୁ ଅଧିକା ଛୋଟ ବଡ଼ ପ୍ରକଳ୍ପ କେବଳ ରାଜ୍ୟର ଗୋଟିଏ ମାତ୍ର ବ୍ଲକ ବୋରିଗୁମାରେ ନିର୍ମାଣ ହୋଇଛି।
ବୋରିଗୁମା ବ୍ଲକର 31 ଗୋଟି ପଞ୍ଚାୟତରେ 31 ଗୋଟି ପାର୍କ କରାହେଇଛି। ପଞ୍ଚାୟତ ଲେଭେଲରେ ଗୋଟେ ଗୋଟେ ପାର୍କ ପିଛା ଖର୍ଚ୍ଚ ହେଇଛି 15ରୁ 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଦୂରଦୃଷ୍ଟିର ଅଭାବ ଥିବା କାରଣରୁ ଆଜି ସେ ପାର୍କ ଗୁଡ଼ାକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଦ୍ୱିତୀୟରେ ଆସୁଛି ଫୁଡ୍ ପାର୍କ। ଗୋଟେ ଗୋଟେ ଫୁଡ୍ ପାର୍କ ପିଛା 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଜନସାଧାରଣ କୌଣସି କାମରେ ସେଇଟା ଆସୁନି।
ବୋରିଗୁମା ବ୍ଲକର ଏହି ପ୍ରକଳ୍ପ ତତ୍କାଳୀନ ସରକାର, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ନେତା ଓ କିଛି ଠିକାଦାର ମିଶି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।